କିସ୍ର ଆଦିବାସୀ ଛାତ୍ରଙ୍କୁ ହତ୍ୟା ଘଟଣା ପ୍ରଘଟ ହେବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି? ସାମାନ୍ୟ ଡାଲି ପଡ଼ିଯିବାକୁ କେନ୍ଦ୍ର କରି ପିଲାଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ, ଆଉ ଯୁକ୍ତିତର୍କ ଗଣ୍ଡଗୋଳ ଏତେ ବଡ଼ ହୋଇଗଲା ଯେ ତାର ସହପାଠୀମାନେ ତାକୁ ତଣ୍ଟି ଚିପି ସେହି ହଷ୍ଟେଲର ବାଥରୁମ୍ ଭିତରେ ହତ୍ୟା କରିଦେଲେ। ନା ୱାର୍ଡେନ୍ ଜାଣିପାରିଲେ, ନା ସେଠାରେ ରହୁଥିବା ଶିକ୍ଷକମାନେ ଜାଣିପାରିଲେ, ନା ଯେଉଁ ହଷ୍ଟେଲ ରହିଥିଲା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଜାଣିପାରିଲେ। ବଡ଼ କଥା ହେଉଛି ଯେ କଥାକୁ ଯେତେବେଳେ ସେମାନେ ଜାଣିଛନ୍ତି, ମିଛ କଥା କହିଛନ୍ତି, ଲୁଚାଇଛନ୍ତି, ବାପାଙ୍କୁ ଡାକି ଗୋଡ଼ ଭାଙ୍ଗିଯିବା କଥା କହିଛନ୍ତି ଏବଂ ବାପାଙ୍କ ଠାରୁ ଦସ୍ତଖତ ନେଇ ଛୁଆଟିକୁ ଅର୍ଥାତ୍ ତାର ଡେଡ୍ ବଡିକୁ ବାପାଙ୍କୁ ହସ୍ତାନ୍ତର କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ, ଗୋଟିଏ ଅନୁଷ୍ଠାନ, ଯୋଉ ଅନୁଷ୍ଠାନରେ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ ଆସୁଛନ୍ତି, ମାଗଣାରେ ରହୁଛନ୍ତି, ପାଠ ପଢୁଛନ୍ତି, ଖାଉଛନ୍ତି, ଆଉ ଭବିଷ୍ୟତରେ ଗୋଟିଏ ଭଲ ମଣିଷ, ବଡ଼ ମଣିଷ ହେବାର ସ୍ୱପ୍ନ ବି ଦେଖୁଛନ୍ତି। ଆଉ ସେହି ଶିକ୍ଷାନୁଷ୍ଠାନରେ ଗୋଟିଏ ନାବାଳକକୁ ତାର ସହପାଠୀମାନେ ତଣ୍ଟି ଚିପି ହତ୍ୟା କରୁଛନ୍ତି। ନା ୱାର୍ଡେନ୍ ସତ କହୁଛନ୍ତି, ନା କିସ୍ର କର୍ତ୍ତୃପକ୍ଷ ସତ କହୁଛନ୍ତି, ନା ଏ ବାବଦରେ ପୋଲିସ ଥାନାକୁ ଜଣାଯାଉଛି। ବାପାଙ୍କୁ ସେହି ଛୁଆଟିର ଡେଡ୍ ବଡିକୁ ହସ୍ତାନ୍ତର କରିଦିଆଯାଉଛି, ତାହା ପୁଣି ବାପାଙ୍କୁ ମିଛ କଥା କହି ବା ସତକୁ ଲୁଚାଇ। କେମିତି ଦେଖୁଛନ୍ତି ଏବଂ ଏହା କେତେ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ପରିସ୍ଥିତିରେ?
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଘଟଣା ବର୍ତ୍ତମାନ କିସ୍ ବିଦ୍ୟାଳୟରୁ ଆସିଛି, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ କହିବି କର୍ତ୍ତୃପକ୍ଷଙ୍କର। ପିଲାମାନଙ୍କର ବାପା ମାଆଙ୍କୁ ଆଶ୍ୱାସନା ଦେଇ, ସେମାନଙ୍କୁ ଆଶା ଭରସା ଦେଇ କିଟ୍ କର୍ତ୍ତୃପକ୍ଷ, କିସ୍ କର୍ତ୍ତୃପକ୍ଷ ତାଙ୍କୁ ଆଣି ସେଠି ରଖୁଛନ୍ତି। 30,000 ଛାତ୍ରଛାତ୍ରୀ ପ୍ରାୟ, ଛୋଟ କ୍ଲାସରୁ କ୍ଲାସ୍ 1ରୁ MA class ପର୍ଯ୍ୟନ୍ତ ପିଲାମାନେ ରହୁଛନ୍ତି। କିନ୍ତୁ ଯେହିଭଳି ତାଙ୍କୁ କେୟାର ନେବା କଥା ସେଇଭଳି କେୟାର ନିଆଯାଉନି। ଶାନ୍ତ ଆଉ ସୁସ୍ଥ ବାତାବରଣ ବି ସୃଷ୍ଟି କରାଯାଉନି। ବିଶୃଙ୍ଖଳାର ଚରମ ସୀମା ଘଟିଲା, ଆଗରୁ ବି ଘଟିଛି, ଏବେ ବି ଘଟୁଛି। ଏଇ ଘଟିଲା ଏଇ ମୃତ୍ୟୁରୁ। ଦେଖନ୍ତୁ, ଗୋଟେ ପିଲା, ଗୋଟେ ନବମ ଶ୍ରେଣୀ ଛାତ୍ରକୁ ତାର ସହପାଠୀମାନେ ମାରି ଦଉଛନ୍ତି ନେଇକି ବାଥରୁମରେ, ଆଉ ସେଇ ହଷ୍ଟେଲରେ ସେ ଘଟଣା ଘଟୁଛି। ସାଧାରଣ ଘଟଣାରୁ ଡାଲି ପଡ଼ିଗଲା। ଏଣୁ ଏଇଠି ଜଣାପଡ଼ୁଛି ସେଇ କର୍ତ୍ତୃପକ୍ଷ ପିଲାମାନଙ୍କୁ କେତେ ଅବହେଳା କରୁଛନ୍ତି, କେତେ ଗୋଟେ ବିଶୃଙ୍ଖଳାର ଗୋଟେ ପରିସ୍ଥିତି ଭିତରେ ପିଲାମାନଙ୍କୁ ରଖୁଛନ୍ତି, ତାଙ୍କୁ ଆଣି ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି ଆଉ ତାଙ୍କ କଥା ଭାବୁନାହାନ୍ତି। କିନ୍ତୁ ଜାତୀୟ ସ୍ତରରେ ଆମର ମିଡ଼ିଆରେ ନାଁ ନେଉଛନ୍ତି ଯେ ଆମେ 30,000 ପିଲାଙ୍କୁ ଆଣି ଏଇଠି ପାଠ ପଢ଼ଉଛୁ ମାଗଣାରେ। ପ୍ରକୃତରେ ମାଗଣାରେ ପଢ଼ୁନାହାନ୍ତି। ଓଡ଼ିଶା ସରକାରଙ୍କୁ ଚାଉଳ ନେଉଛନ୍ତି, କେନ୍ଦ୍ର ସରକାରଙ୍କଠୁ ଅନୁଦାନ ପାଉଛନ୍ତି, ଆଦିବାସୀ ଅନୁଷ୍ଠାନରୁ ଅନୁଦାନ ପାଉଛନ୍ତି, ଆନ୍ତର୍ଜାତିକ ସ୍ତରରେ ଭିନ୍ନ ଭିନ୍ନ ମହାଦେଶରୁ ବି ସେ ତାର ଟଙ୍କା ପାଉଛନ୍ତି ଆଉ ନାଁ ନେଉଛନ୍ତି, କିନ୍ତୁ ପିଲାଙ୍କୁ ମୃତ୍ୟୁ ମୁଖକୁ ଠକୁଛନ୍ତି। ବର୍ତ୍ତମାନ ପିଲା ପ୍ରଥମେ ଗଣ୍ଡଗୋଳ ହେଲା, ପିଲା ଇଞ୍ଜୁର ହେଲା, ପିଲା ମରିଗଲା, କିମ୍ସକୁ ନେଲେ। କିନ୍ତୁ ପିଲା ମରିଗଲା ପରେ ବାପା ମାଙ୍କୁ ଡାକି ଗୋଡ଼ ଭାଗିଗଲା ବୋଲି କହିକି ପିଲାମାନଙ୍କୁ ମୃତ୍ୟୁ ମାନେ ତାର ଡେଡ୍ ବଡିକୁ ଦଉଛନ୍ତି। ଏଇଟା କେତେ କଥା। ପ୍ରଥମେ ମରିବାଟା ଅପରାଧ, ତାକୁ କେୟାର ନେଇନାହାନ୍ତି ତା ପାଇଁ ଅପରାଧ, ତାପରେ ମିଛ କଥା କହିଛନ୍ତି ଅପରାଧ, ଆଉ ତାକୁ ଏତେ କଥା କରିବା କଥା ସତ୍ତ୍ୱେ 12 ଦିନ, 12 ତାରିଖ, 11 ତାରିଖ ରାତିର ଘଟଣା ଆଜି ହେଲାଣି, ଏତିକି ଦିନ ହେଲାଣି, କିନ୍ତୁ କର୍ତ୍ତୃପକ୍ଷ କିଛି କଥା କହୁନାହାନ୍ତି। ଏଣୁ ଏଇଭଳି ଜଘନ୍ୟ ଅପରାଧକୁ ସରକାର ଗୁରୁତ୍ୱର ସହିତ ନିଅନ୍ତୁ। ଆମେ ଦେଖୁଛୁ ଗତ ସରକାର ଭଳି ଏଇ ଯୋଉ ଇନକ୍ୱାରି କଥା କହୁଛନ୍ତି, ପୋଲିସ ଯାଇଛନ୍ତି, କମିଟି ଯିବେ, ଅନୁଧ୍ୟାନ କରିବେ, ଏଇଥିରେ ମୋର ବିଶ୍ୱାସ ନାହିଁ। କାହିଁକି ବହୁତ କମିଟି ଆସିଛନ୍ତି। ଯେତେବେଳେ ନେପାଳୀ ଛାତ୍ର ମରିଯାଇଛି, ଆଉ ହ୍ୟୁମାନ୍ ରାଇଟ୍ କମିଶନ, UGC ସମସ୍ତେ ସରକାରକୁ ମାଗିଛନ୍ତି 7 ଦିନ ଭିତରେ ରିପୋର୍ଟ ଦିଅ। ସରକାର ବହୁତ ଉଚ୍ଚସ୍ତରୀୟ କରିଛନ୍ତି, ଷ୍ଟେଟ୍ ଗେଷ୍ଟ ହାଉସରେ ତାଙ୍କୁ ଇଣ୍ଟରଭ୍ୟୁ କରାଯାଇଛି, ସବୁ ପ୍ରକାର କରାଯାଇଛି, କିନ୍ତୁ ରିପୋର୍ଟ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ରିପୋର୍ଟକୁ ଖୋଲି ନାହାନ୍ତି। ତାପରେ ଗୋଟିଏ ପିଲା ମରିଗଲା, ତାପରେ କିଛି ହେଲାନି। ତାପରେ ଆଉ ଜଣେ ଛାତ୍ର ମଲା, ତାପରେ କିଛି ହେଲାନି। ବର୍ତ୍ତମାନ ଆଉ ଜଣେ ଛାତ୍ର ମରିଗଲା, ମିଛ କହିକି ଆଦିବାସୀ ପିଲାକୁ ଡେଡ୍ ବଡିକି ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି। ଏଣୁ ଏଇ ଜଘନ୍ୟ ଅପରାଧକୁ ସରକାର ବହୁତ ସମ୍ବେଦନଶୀଳ ଘଟଣା। ଆନ୍ତର୍ଜାତିକ ସ୍ତରରେ ଏଇଟା ଗୋଟେ ଆଦିବାସୀ ପିଲାକୁ ଯେତେବେଳେ ଅତ୍ୟାଚାର କରାଯାଇଛି, ମାରି ଦିଆଯାଇଛି ଗୋଟେ ଅନୁଷ୍ଠାନ ଭିତରେ, ଆଉ ଅନୁଷ୍ଠାନ କର୍ତ୍ତୃପକ୍ଷ ତାକୁ ଅବହେଳା କରିଛନ୍ତି ଆଉ ସେମାନେ ସମ୍ପୂର୍ଣ୍ଣ ଦାୟୀ। ଆକୁ ଯଦି ସେଇ ପ୍ରକାର ଭାବରେ ସରକାର କରିବେ ନାହିଁ, ତାହେଲେ ସରକାର ନିନ୍ଦିତ ହେବେ। ଜାତୀୟ ସ୍ତରର ସରକାର ହେଇଥିଲେ ନିନ୍ଦିତ ନେପାଳୀ ବେଳେ, ବର୍ତ୍ତମାନ ବି ନିନ୍ଦିତ ହେବେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ନିହାତି ଭାବରେ ଆପଣ ଯେମିତି କହୁଛନ୍ତି, ଆପଣଙ୍କ ମତରେ ସରକାର ଏ ଦିଗରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କେବଳ ଇନକ୍ୱାରି କଲେ ହେବ ନାହିଁ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପଣ୍ଡା, ଛୋଟ ଛୋଟ ପିଲାମାନେ ଯେତେବେଳେ କିସ୍ର କର୍ତ୍ତୃପକ୍ଷ, ଯେତେବେଳେ ସେଇ ହଷ୍ଟେଲର ୱାର୍ଡେନ, ଯେତେବେଳେ ସେଇ ହଷ୍ଟେଲର ଅଧିକାରୀମାନେ ରହିଛନ୍ତି, ଶିକ୍ଷକମାନେ ରହିଛନ୍ତି, ତାଙ୍କରି ସାମ୍ନାରେ ତାଙ୍କରି ସାଙ୍ଗମାନଙ୍କୁ ଯେତେବେଳେ ତାଙ୍କରି ସହପାଠୀମାନେ ହତ୍ୟା କରୁଛନ୍ତି, ଆଉ ଏ କଥାକୁ ଲୁଚା ଯାଉଛି, ତାଙ୍କ ପରିବାର ଲୋକଙ୍କୁ ଲୁଚା ଯାଉଛି, ଗଣମାଧ୍ୟମକୁ ଲୁଚା ଯାଉଛି, ପୋଲିସ ଥାନାକୁ ଜଣାଯାଉ ନାହିଁ, ଯୋଉ ତିନି ନାବାଳକ ଏହି ହତ୍ୟା କରିଛନ୍ତି, ଆପଣ ଚିନ୍ତା କରନ୍ତୁ ସେମାନଙ୍କ ମାନସିକ ସ୍ତରରେ ବା ମାନସିକ ଚିନ୍ତାଧାରା ସେମାନଙ୍କ ଉପରେ କଣ ପଡିବ, ସେମାନଙ୍କ ଉପରେ ମାନସିକ ଚାପ କେତେ ପଡିବ। ସେମାନେ ତ ନିହାତି ଭାବରେ ଶିଖିବେ ନା, ଏଭଳି ଘଟଣା ଘଟିଗଲେ ଯଦି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନି, ଆଗକୁ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ନ ଘଟିପାରେ, ଏହାକୁ ବି ଏଡାଇ ଦିଆଯାଇ ନପାରେ।
ଦେଖନ୍ତୁ, ଯୋଉ ତିନି ଜଣ ଛାତ୍ର ତାକୁ ମାରିଛନ୍ତି, ସେମାନେ ତ କ୍ରିମିନାଲ ହେଲେ। ଯେତିକି କ୍ରିମିନାଲ ସେମାନେ, ସେତିକି କ୍ରିମିନାଲ ବି ସେଇ ଅନୁଷ୍ଠାନର କର୍ତ୍ତୃପକ୍ଷ, ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟ, ସେଇ ହଷ୍ଟେଲର ୱାର୍ଡେନ ଆଉ ସେଇ ଅନୁଷ୍ଠାନର ଯେ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ବି ଉତ୍ତରଦାୟିତ୍ୱ ରହିଛି। କାହିଁକି ଗୋଟେ ଅନୁଷ୍ଠାନର ସର୍ବକ୍ଷମତା ରହିଲା ତା ପ୍ରିନ୍ସିପାଲ ଉପରେ ରହିଲା, ଆଉ ତାର ୱାର୍ଡେନ ରହିଲେ, ସୁପରିଟେଣ୍ଡେଣ୍ଟ ରହିଲେ। ଯେତିକି ଅପରାଧ ପିଲାମାନେ କ୍ରାଇମ୍ କରିଛନ୍ତି, ସେତିକି ଅପରାଧ ଏମାନେ ବି କରିଛନ୍ତି ବୋଲି ମୁଁ ଭାବିବି। କାହିଁକି ମୁଁ ଜଣେ ଅଧ୍ୟକ୍ଷ ଥିଲି। ଗୋଟେ ରାତିରେ ଥରେ ମୁଁ ଗୋଟେ ITR କଲେଜର ଗୋଟେ କଲେଜର ମୁଁ ଅଧ୍ୟକ୍ଷ ଥିଲି। ଗୋଟେ ରାତିରେ ଛାତ୍ରୀର ଦେହ ଖରାପ ହେଲା। ରାତି 1ରେ ମୁଁ ଟେଲିଫୋନ ପାଇଲି। ସେ ମୋତେ କେୟାରଟେକର କହିଲେ ଯେ ଆମେ ଆମ୍ବୁଲାନ୍ସରେ ନେଉଛନ୍ତି। ମୁଁ ତାଙ୍କୁ କହିଲି, ତମେ ଅଟକାଅ, ମୁଁ ଯାଇକି 5 ମିନିଟ୍ରେ ପହଞ୍ଚି। ମୁଁ ଯାଇକି 5 ମିନିଟ୍ରେ ପହଞ୍ଚିଲି, ମୋ ଗାଡ଼ିରେ ସେ ଛାତ୍ରୀକୁ ନେଲି ଆଉ ତାକୁ ଆମେ ସେ ତାର ଟ୍ରିଟମେଣ୍ଟ ହେଲା, ସେ ଭଲ ହେଲା, ମୁଁ ଆସିଲି ମୋ ଘରକୁ। ଏଇଟା ହେଉଛି ଉତ୍ତରଦାୟିତ୍ୱ। କାହିଁକି ଏଇଟା ଗୋଟେ ଆବାସିକ ବିଦ୍ୟାଳୟ ଥିଲା, ଯେଉଁଠି ଆମେ ପ୍ୟାରେଣ୍ଟମାନଙ୍କୁ ଦେଇଥିଲୁ, ଆସୁରାନ୍ସ ଦେଇଥିଲୁ ଯେ ସବୁ ଆମେ ଦାୟିତ୍ୱ ନେବୁ। ଯେତେବେଳେ ପିଲାକୁ ତମେ ନଉଛ, ରଖୁଛ, ଜାତୀୟ ସ୍ତରରେ ନାଁ ନେଉଛ ଯେ ଆମେ ଗୋଟେ ଏମିତି ଅନୁଷ୍ଠାନ କରିଛୁ, ଫ୍ରିରେ ମାଗଣାରେ ପଢ଼ଉଛୁ ବୋଲିକି ମିଛ କହିକି ଡୁମଡୁମ ଫୁଟୁଛ, କିନ୍ତୁ ଜଣେ ପିଲା ମରିଯାଉଛି, ତା ବାପା ମାଆକୁ କହୁନ। ମରିଗଲା ପରେ ତାକୁ ମିଛ କହୁଛ ଯେ ବାଥରୁମରେ ପଡ଼ିଗଲା। ତାପରେ ତାକୁ ଡେଡ୍ ବଡିକୁ ତାକୁ କିଛି ରିପୋର୍ଟ ତମେ ଦଉନ। ଚାଲିଗଲା ପରେ ବି ଆଜି ପର୍ଯ୍ୟନ୍ତ 10 ଦିନ ଘଟିଗଲାଣି, ମିଛ କହୁଛ। ତାହେଲେ ତମର ସ୍ୱଚ୍ଛତା କୋଉଠି ରହିଲା? ସରକାରଙ୍କର ଅନୁଧ୍ୟାନ କରନ୍ତୁ, ସରକାର ଆକୁ ଠିକ ଭାବରେ କରନ୍ତୁ। ଆକୁ କେବଳ ଇନକ୍ୱାରି କରିକି ଛାଡ଼ନ୍ତୁନି, ଦୃଷ୍ଟାନ୍ତ। ଆଉ ଯୋଉ କିସ୍ ବିଦ୍ୟାଳୟ ସେଠି ତିଆରି ହେଇଛି, ମିନିମମ୍ ଯେତିକି ଜାଗା ଅଛି, ସେଇ ଜାଗା କ'ଣ ସରକାର ତାଙ୍କୁ ଦେଇଛନ୍ତି ତ? ନା ସରକାରଙ୍କ ଜାଗା ଆଉ ପ୍ରାଇଭେଟ ଜାଗା ମାଡ଼ି ବସିନାହାନ୍ତି ତ? ଯେତେବେଳେ ନେପାଳୀ ଛାତ୍ରର ଇନକ୍ୱାରି ହେଲା, ସେତେବେଳେ ରିପୋର୍ଟ ଆସିଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅଫିସର ରାସ୍ତାକୁ ମାଡ଼ି ବସିଛନ୍ତି, ଦେଇନାହାନ୍ତି। ତାକୁ ବିଧାନସଭାରେ ମନ୍ତ୍ରୀ ମହାଶୟ ତାକୁ କହିଲେ ଯେ ସେଇଟା ଜିଏ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ କରିବୁ। ଏଇଠି ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ବି ଆସନ୍ତୁ, ସେମାନେ ବି ଇନକ୍ୱାରି କରନ୍ତୁ, ଯେଉଁ ଜାଗା ସେମାନେ ମାଡ଼ି ବସିଛନ୍ତି, ଏଇ ଜାଗା ପ୍ରକୃତରେ ସେମାନେ ସରକାରଠୁ ନେଇଛନ୍ତି ଆଉ କିଣିଛନ୍ତି କି ସେମାନେ? ଏଇଭଳି ଜିନିଷ ଗୋଟିଏ ଅନୁଷ୍ଠାନ କେବଳ ଯେ ନାଁ ନେବ, ମିଡ଼ିଆରେ ପ୍ରଚାର କରିବ, କହିବ ମୁଁ କରୁଛି ବୋଲି, କିନ୍ତୁ ଦେଖିଲା ବେଳକୁ ଜଣେ ପିଲା ମରିଯିବ, ତାକୁ ମିଛ କହିବେ, ଡେଡ୍ ବଡିକି ପିଲାକୁ ଦେବେ, କହିବେ ସତ ମିଛ କହିକି। ଏଇଟା ଜଘନ୍ୟ ଅପରାଧ, ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ବୋଲି ମୁଁ କହିବି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ ବାରମ୍ବାର ଏଇ କଥା କହୁଛନ୍ତି ଯେ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ପ୍ରକୃତରେ ଯଦି ତଦନ୍ତ କରାଯିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ, ହୁଏତ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। ଶ୍ରୀଯୁକ୍ତ ପଣ୍ଡା, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ। ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ତେବେ ଯିଏ ମୃତ ଛାତ୍ର ରହିଛନ୍ତି, ମୃତ ଛାତ୍ରଙ୍କର ବର୍ତ୍ତମାନ ତାଙ୍କ ଅଜାଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଥରେ ନଜର ପକାଇ ନେବା।
ସେଇଟା ତ ଆଜ୍ଞା, ଆମକୁ ତ ଏଠୁ ମୋ ଭଣଜାଟାକୁ ଡାକି ନେଇଗଲେ, ଏ ଝାଡ଼ା ହଉଛି ଆଉ ଆପଣ ଆସନ୍ତୁ ବୋଲିକିରି ଡାକି ନେଲେ। ଆଉ ଦେଖିଲା ବେଳକୁ ଆମକୁ ଶବ ଧରେଇକିରି ପଠେଇଛନ୍ତି।
ଏଇ ଜିନିଷ ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେଇ ଛୁଆ ମାନଙ୍କର ଅବସ୍ଥା କଣ ହେବ, ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ। ଏଇ ଜିନିଷ ମୁଁ କହିକିରି ରହୁଛି। ଆଉ ଏଇ ଆମର ପିଲାର କଣ ଇଏ ଦାୟିତ୍ୱ ଜ୍ଞାନ କଣ କେମିତି କିସ କରିବାର, ତାଙ୍କ ମା ବାପା ମାନଙ୍କର ବହୁତ ଚିନ୍ତାରେ ଅଛନ୍ତି, ସେଗା ଟିକେ ଯାଞ୍ଚ ହଉ।
ଇଏ ମୃତ ଛାତ୍ରଙ୍କର ଅଜାଙ୍କର ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ। ଏହାରି ଭିତରେ କିସ୍ ଛାତ୍ର ହତ୍ୟାରେ ନ୍ୟାୟ ମାଗିଛନ୍ତି ତାଙ୍କ ପରିବାର। ଏତେ ବଡ଼ ଘଟଣା କେମିତି ଘଟିଲା ତାକୁ ନେଇ ପ୍ରଶ୍ନ ଉଠାଇବା ସହ ନ୍ୟାୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ନ୍ୟାୟ ମାଗିଛନ୍ତି ପରିବାର ଲୋକେ। ପିଲାକୁ ଝାଡ଼ା ହେଉଛି କହି ମୃତଦେହ ଧରାଇ ଦେଇଥିଲେ। ସେଠି 30,000 ଛାତ୍ରଛାତ୍ରୀ ରହୁଛନ୍ତି। ଏତେ ବଡ଼ ଘଟଣା କେମିତି ଘଟିଲା ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏବେ କିସ୍ରେ ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ବୋଲି ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ମୋହନ ଭାଇ ସରକାର ଏକଥା ଟିକେ ବୁଝନ୍ତୁ ବୋଲି ମୃତ ଛାତ୍ରଙ୍କ ଅଜା ନିବେଦନ କରିଛନ୍ତି।